ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଚାଷୀ ଭାଇଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିଲେ, ଯାହା ଏହି ଚାଷ କରିବା ପାଇଁ ଆପଣମାନଙ୍କୁ ମିଳିପାରିବ ପୁରା 50,000 ଟଙ୍କା। ତ ଏହି 50,000 ଟଙ୍କା କେମିତି ପାଇବେ, ତ କ'ଣ, ମୁଁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟରେ 2019-20 ଆର୍ଥିକ ବର୍ଷରେ 27 କୋଟି 33 ଲକ୍ଷ ଟଙ୍କାର ବାର୍ଷିକ ଯୋଜନା ପ୍ରସ୍ତୁତ ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟି ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ମନା ଶର୍ମା ଏହି ଚାଷ ମିଶନର ନିର୍ଦ୍ଦେଶକ କହିଲେ, ଅଣଜଙ୍ଗଲ ସରକାରୀ ଓ ଘରୋଇ ଜମିରେ ଏହି ଚାଷ ବୃକ୍ଷରୋପଣ ଅଧିକ କରିବା ପାଇଁ ମିଶନର ଲକ୍ଷ୍ୟ ରହିଛି। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଜଗାର ବଢ଼ିବା ସହ ଜଳବାୟୁ ସନ୍ତୁଳନ ହୋଇପାରିବ ଓ ଶିଳ୍ପ ପାଇଁ କଞ୍ଚା ସାମଗ୍ରୀ ମିଳିପାରିବ। ଘରୋଇ ଜମି, ସାମୁଦ୍ରିକ ଜମି, ଅବହେଳିତ ଆର୍ଦ୍ରଭୂମି, କେନାଲ ଓ ଜଳାଶୟ ନିକଟରେ ଏହି ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟବସାୟିକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ଏହି ଚାଷ କରାଯିବ। ଚାଷୀ ଓ କାରିଗରମାନଙ୍କୁ ଏହି ଚାଷ ପାଇଁ ପ୍ରୋତ୍ସାହିତ ଦିଆଯିବ। ହେକ୍ଟର ପିଛା 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାଟି ହେଉଛି ବାଉଁଶ ଚାଷ କଲେ ସରକାର ଯୋଗାଇବେ ଆର୍ଥିକ ସହାୟତା। ହେକ୍ଟର ପିଛା ଚାଷୀମାନଙ୍କୁ ମିଳିବ 50,000 ଟଙ୍କା। ଗୋଟିଏ ହେକ୍ଟର ଜମିରେ ପ୍ରାୟ 417ଟି ବାଉଁଶ ଗଛ ଲଗାଯିବ। ଗଛ ପିଛା 120 ଟଙ୍କା ହିସାବରେ କିସ୍ତିରେ 3 ବର୍ଷ ମଧ୍ୟରେ ଏହି ଅର୍ଥ ମିଳିଯିବ। ବାଉଁଶ ବୃକ୍ଷରୋପଣ, ତାହାକୁ ଜୀବିତ ରଖାଯିବ ଓ ବଢ଼ିବା ଆଦିକୁ ଦେଖି ଏହି ସହାୟତା ପର୍ଯ୍ୟାୟକ୍ରମେ ମିଳିବ। ବାଉଁଶ ମିଶନ ପକ୍ଷରୁ ଗୁଣାତ୍ମକ ଚାରା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। ବାଉଁଶ ଚାଷ କଲେ ସରକାର ଯୋଗାଇବେ ଆର୍ଥିକ ସହାୟତା। ହେକ୍ଟର ପିଛା ଚାଷୀମାନଙ୍କୁ ମିଳିବ 50,000 ଟଙ୍କା। ଯଦି ଆପଣମାନେ ବାଉଁଶ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ହେକ୍ଟର ପିଛା ମିଳିବ 50,000 ଟଙ୍କା।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।